ଦୀପା ଦେଖ, ପଖାଳ ଦିବସରେ ଆଜି କ'ଣ କରିଛି ହେଲା। ତମେମାନେ ଜାଣିଲେ ତମ ମୁଣ୍ଡ ପୁରା ଖରାପ ହେଇଯିବ। ପଖାଳ ଦିବସରେ ଆଜି ସେ କ'ଣ କଲା, କ'ଣ ଖାଦ୍ୟ କଲା, କ'ଣ ନାହିଁ, କ'ଣ କରିକି ବସିଛି, ତମେମାନେ ଜାଣିଲେ ତମ ମୁଣ୍ଡ ପୁରା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳ ଏବେ ହେଇଯାଇଛି। ସକାଳୁ ସକାଳୁ ମୁଁ ବି ପୂଜା ଫୂଜା ସବୁ ସାରି ଦେଇଛି। ତ ଏବେ ଟିକେ ରୋଷେଇ କରିବା। ଅଲରେଡ଼ି ବୋଉ ଭାତ ରାନ୍ଧି ଦେଇଛି, ମୁଁ ଖାଲି ତରକାରୀ ଯାହା କରିବା କଥା କରିବି। ଯେହେତୁ ଆଜି ଶୁକ୍ରବାର, ମୋର ଉପାସ, ଆଉ ମୋର ଉପାସ ହେଲେ ବି ଘର ଲୋକମାନେ ସେମାନଙ୍କ ପାଇଁ କିଛିଟା କରିବାକୁ ପଡ଼ିବ। ତ ଚାଲନ୍ତୁ, କ'ଣ କ'ଣ କରୁଛି ଦେଖାଉଛି। ଆଉ ପୂଜା ତ କରିଛି, ଚାଲନ୍ତୁ ଦେଖିବେ। ତ ଏଠି ମୁଁ ପୂଜା କରିଦେଇଛି, ଦେଖିପାରୁଥିବେ। ତ ଏଠି ମୋ ପୂଜା ସରିଯାଇଛି, ପୂଜା ସରିଯାଇଛି। ତ ଚଉରା ଗଛ ମୂଳେ ବି ମୁଁ ପୂଜା କରିଦେଇଛି। ଏଇଟା ପକେଇଦବା। ତ ଚାଲନ୍ତୁ ଦେଖୁଛି। ତ ଚଉରା ଗଛ ମୂଳେ ବି ପୂଜା ସାରିଦେଇଛି। ଚଉରା ଗଛ ମୂଳେ, ତାପରେ ବେଲ ଗଛ ମୂଳେ ବି। ଏଇ ବେଲ ଗଛ ଆମର ପୂଜା ହେଉଛି। ତ ଏତେ ସବୁ କାମ ବି ସରିଯାଇଛି ଅଲରେଡ଼ି। ମୁଁ ଯାଉଛି, ଆଜି ଭାବୁଛି ଚୁଲିରେ ରୋଷେଇ କରିବି କି କ'ଣ ଦେଖିବା। ଚୁଲି କାଠ ଅଛି ଯେହେତୁ ଚୁଲିରେ କରିଦେବା। ଏଠି ଇଏ କେମିତି ଅନେଇକି ରହିଛି। ଭୋ ଭୋ ପାୟାଣୀ। ଖରା ହେଉଛି, ଗରମ ହେଉଛି, ଗରମ ହେଉଛି, ଗରମ ହେଉଛି, ହେ ଗରମ ହେଉଛି। ଏଠି ମା କ'ଣ କରୁଛୁ? ହେଁ, କ'ଣଟା ସେଇଟା? କ'ଣ ହବ? ହେଁ, ଭଜା ହବ। ସେଥିରେ କ'ଣ ଯାଆଁଳା ପୁରା ସେଗୁଡ଼ା। ମା ଏଠି କଟାକଟି କରି ରଖିଛି। କ'ଣ ଯାଆଁଳା, ବାଇଗଣ, ଛୁଇଁ ସବୁ କାଟାକଟି କରି ରଖିଛି ଭଜା କରିବ ବୋଲି। ଆଉ ଏଠି ଅଣ୍ଡା ଆଉ ଆଳୁ ସିଝେଇ ଦେଇଛି, ତ ସେମାନେ ଆଇଁଷ ଖାଇବେ। ମା ଗୋଟେଇକି ଆଣିଛି ଭଣ୍ଡା, ଦେଖାଉଛି। ତ ମୁଁ ଅଣ୍ଡା ଆଳୁଟା ଛଡ଼େଇ ସାରି ତ ଦେଖାଉଛି। ଏଠି ପକୋଡ଼ି ଛାଣିଆ, ଖାଲି ପକୋଡ଼ି ଛାଣିଦେବା, ଆଉ କ'ଣ ସେ ବାଇଗଣ ଫାଇଗଣ ଆଉ କିଏ ଏତେ ସେ ପକୋଡ଼ି ଟିକେ ଛାଣିଦେବା। ପକୋଡ଼ି ଛାଣିବା ପାଇଁ ମୁଁ ଏଠି ବେସନ ରଖିଛି, ତେଲ। ପକୋଡ଼ି ଟିକେ ଛାଣିକି ଖାଇଦେବା। ଚୁଡ଼ି ଗୁଡ଼ା ତାତି ଯାଉଛି, ଚୁଡ଼ି ଗୁଡ଼ା ତାତି ଯାଉଛି ନିଆଁରେ, ଚୁଡ଼ି ଗୁଡ଼ା ତାତି ଯାଉଛି। ହେ ନାଇଁ। ଏଠି ପକୋଡ଼ି ଛାଣିଆ। ହଁ। ଛାଡ଼ିବନି, ସୁନାର ଛାଡ଼ିଯିବ। ତ ମୁଁ ଭାବୁଥିଲି ଅଣ୍ଡା ଆଳୁ ଆଗ ଛଡ଼େଇ ଦେଇକି ଭାଜି ଦେଇକି ତାପରେ ତରକାରୀ କରିଦେଇଥାନ୍ତି, କିନ୍ତୁ ମୋତେ ଭୋକ ଲାଗିଲା, ତ ସେଥିପାଇଁ ମୁଁ ଆଗ ଖାଇବାକୁ ବସି ପଡ଼ିଛି। ଖାଇସାରେ ତାପରେ ଯାଇକି ଯାହା କରିବା କଥା କରିବି। ଉପାସରେ ମୁଣ୍ଡ ଫୁଲେଇ ଦେଉଛି, ନ ଖାଇକି ଯଦି କାମ କରିବି ପଡ଼ିବି। ତ ଏଠି ଅଛି ଭାତ। କ୍ୟାମେରାଟା କ'ଣ ଏମିତି? ତ ଏଠି ଭାତ, ପକୋଡ଼ି ଆଉ ଆଳୁ ସିଝା, ଅଦା ଲଙ୍କା ଚକଟି ଦେଇଛି। ତ ଖାଇଦା। ଆଜି ପିଆଜ ଫିଆଜ ବି ପଡ଼ିବନି, ଯେହେତୁ ଶୁକ୍ରବାର ଆଜି ପିଆଜ ହେରିକା ପକେଇବିନି, ସେଥିପାଇଁ ସେମିତି ଆଜି ଖାଇଦେବା। ତ ମୁଁ ଖାଇସାରି ତାପରେ ଦେଖାଉଛି। ସରିଗଲା ପଖାଳ ତ ନୁହେଁ, ଅରୁଆ। ତଣ୍ଟା ବସିଗଲା। ତ ମୁଁ ଖାଇଦେଲି ଏବେ। ଖାଇକି ବାସନ ଥୋଇ ଦେଇଛି, ମାଜିବି ଯାଉଛି, କିନ୍ତୁ ପଛରେ ମାଜିବି। ଆଗ ଯାଉଛି ତରକାରୀଟା କରିଦେଇ, ଯେହେତୁ 12ଟା ବାଜିଗଲାଣି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖୁଛି ଇଏ କେମିତି ଶୋଇଛନ୍ତି ଦୁଇଟା। ଏ ଦୁଇଟା ଏମିତି ଶୋଇଛନ୍ତି, ଦେଖୁନୁ।
କ୍ଷୀର ଖାଉଛି ଆଉ।
ମା, ଆଇସ୍କ୍ରିମ୍ ଖାଇବୁ? ନାଇଁ ନାଇଁ, ଥଣ୍ଡା ହେଇଯାଇଛି। ମୁଁ ଅଣ୍ଡାକୁ ବି ଟିକେ ଫ୍ରାଏ କରିଦେଇଛି, ଆଳୁ ଫାଳୁ ଏଠି ଥୋଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଦେଖନ୍ତୁ, ତ ନେଇ ଆସିଲି। ଏବେ ଟିକେ ମସଲାଟା ପକେଇଦେବା। ତ ମସଲା ଟିକେ ମସଲାକୁ ଟିକେ ହେ କିନ୍ତୁ ହଉଛନ୍ତି। ଇଏ ଆମ ଜଟି, ଇଏ ସୁନ୍ଦୁରୁ ସୁନ୍ଦୁରୁ, ଇଏ ଆମ ଲିଅ। ସମସ୍ତଙ୍କର ରିଆକ୍ସନ୍ ଅଲଗା ଅଲଗା। କ'ଣ ଭାଇ, କ'ଣ କ'ଣ କହିଦେଲୁ? ହ୍ୟାଲୋ ଗାଇସ୍ କହିଦେ। ସୁନ୍ଦରୁ, ଏ ସୁନ୍ଦରୁ, ଖାଇବୁ ନା? ଆ ଆ, ଖାଇବା, ଆ ଆ ଆ, ଖାଇବା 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 ଖାଇବା। ଇଏ ଆମ ଜଟି। ଜଟି, ଏଇ ଜଟି, କ'ଣ କହୁଛୁ? କ'ଣ କହୁଛୁ? ଖାଇଲୁ, ପିଇଲୁ, ତୋରାଣି ପିଇଲୁ? ଏଠି ହେଉଛି ଆମ ଝୁମୁରିର ଛୁଆ। ଇଏ ହେଉଛି ଝୁମୁରି, ଦୁଇଟା ଛୁଆ ଝୁମୁରିର। ଝୁମୁରି ସିଆଡ଼େ ଅଛି। ବାୟାଣୀ, ଇଏ କେମିତି ଖାଲି ଖାଉଛି। ବାୟାଣୀ, ବାୟାଣୀ ଲୋ। ତ ଏଠି ମସଲାଟା ଇଏ ହେଉଛି। ତ ଏବେ ମସଲା ଫ୍ରାଏ ହେଇଯାଇଛି, ତ ସେଥିରେ ଆଳୁ ପକାଇଦେବା। ଆଳୁକୁ ମୁଁ ଫ୍ରାଏ କରିନି, ସେମିତି ହିଁ ପକାଇ ଦେଉଛି। କଲେ ଭଲ, କିନ୍ତୁ ମୁଁ ସେମିତି କରିଦିଏ। ମୋର ଟିକେ ଅଲଗା ପ୍ରକାର ରୋଷେଇ ଆଉ। ଏଠି ଅଣ୍ଡା ରହିଲା, ଅଣ୍ଡା ପକାଇଦେବା ଇଏ ହେଇସାରୁ। ଏବେ ପାଣି ଦେଇଦେବା।
ତ ଆକୁ ଫୁଟିବାକୁ ଛାଡ଼ିଦେବା, ହେଇଗଲା ପରେ ଦେଖାଉଛି। ଜଟି ଏଠି ଠିଆ ହେଇଛୁ ତୁ। ତ ଏବେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଗଲାଣି, ସେ ଫୁଟୁଛି। ଏଇଠିକି ଆସିଛି ହାରି, ଟିକେ ଅଳ୍ପ ବାସନ ଅଛି ନା, ସେଥିପାଇଁ ଧୋଇଦେବାକୁ। ଏତିକି ବାସନ ଅଛି, ତାକୁ ଧୁଆ ଧୁଇ କରିଦେଲା ପରେ ମୋ କାମ ସରିଯିବ। ତାପରେ ବିଲେଇ ଆମ ସୁନ୍ଦୁରୁ ଆଉ ଆମ ଲିଏକୁ ଖାଇବାକୁ ଦେଇ ଦେଇକି ଟିକେ ରେଷ୍ଟ କରିବି। ତ ସିଏ ଯାଇଛନ୍ତି ତାଙ୍କ ଗାଁକୁ, ସେ ବୁଲାବୁଲି କରିକି କ'ଣ ଆସିବେ, କାମ ଅଛି ତାଙ୍କର। ବାବା ବି ହନୁମାନ ମନ୍ଦିର ପଳେଇ ଯାଇଛନ୍ତି, ମା ଶୋଇଛି, ଆମ ପୁଅ ପଳେଇଛି ଭଡ଼ାରେ। ତ ସେ ମୁଁ ଟିକେ ରେଷ୍ଟ କରୁଥିଲି, ତା ଭିତରେ ସେମାନେ ଆସିଲେ, ସେମାନଙ୍କୁ ଖାଇବାକୁ ବି ଦେବି। ତ ଏବେ ଯାଉଛି ବାସନଟା ମାଜିଦିଏ। ବାସନ ମଜା ସରିଗଲା, ଦେଖିପାରୁଥିବେ। ତ ମୁଁ ଏଇଟା ଧୁଆ ଧୁଇ କରିକି ନେଇ ଆସିଲି, ତ ଥୋଇଦେବା। ଦିଅ, ଖାଇବୁନୁ? ଏଇଠୁ ଖାଇବୁ। ଏଗୁଡ଼ା ଅଳିଆ ହେଇକି ପଡ଼ିଛି, ଏଗୁଡ଼ା ଟିକେ ସଫା କରିଦେବା। ରୋଷେଇ କରିକି ଏଇଟା ଟିକେ ସଫା କରିଦେଲେ ଗଲା, ସଇଲା। ତରକାରୀ ତାର ଫୁଟୁଛି। ତ ଏବେ ମୋର ଅଣ୍ଡା ତରକାରୀ ହେଇଗଲା। ଏପଟେ ଆମ ଲିଆକୁ ଖାଉଛି ନା, ତା ପାଇଁ ଗରମ କରୁଛି। ତ ଲିଓ ଖାଇବାକୁ ଦେଇ ଦେଇକି ଟିକେ ରେଷ୍ଟ କରିବା। ଭଲ ଲାଗୁନି, ହାଲିଆ ହାଲିଆ ଲାଗୁଛି। ଖରା ଦିନଟା ହେଲେ ହାଲିଆ ହାଲିଆ ଲାଗୁଛି, ଭଲ ଲାଗୁନି ଜମାରୁ। ଗରମ ବି ବହୁତ ଜୋରେ ଲାଗୁଛି। ଆଉ ଆପଣଙ୍କ ଆଡ଼େ କେମିତି କ'ଣ ଗରମ, କମେଣ୍ଟରେ ନିହାତି ଜଣେଇବେ। ତ ଏବେ ମୁଁ ଯାଉଛି ଲିଓକୁ ଟିକେ ଖାଇବାକୁ ଦେଇକି ରେଷ୍ଟ କରିକି, ତ ସମସ୍ତେ ଆସିଲେ ଖାଇବାକୁ ଦେଲା ବେଳେ ଆପଣଙ୍କୁ ଦେଖାଉଛି। ତ ଇଏ ହେଉଛି ହଳଦୀ ପକେଇକି ଆକୁ ସିଝିଆ ହେଇଛି। ହଳଦୀ ଆଉ ପାଣି ଆଉ ୟାକୁ ପକେଇକି ସିଝା ହେଇଛି। ଆକୁ ମାନେ ଚକଟା ହେଇକି ଏଇ ମଣିଷଟି ଖାଇବ ନା। ବାଇଆଣୀ ବାଇଆଣୀ, ବ୍ରାଉନି ବ୍ରାଉନି ଆଖି। ତ ଇଏ ଖାଇବ ଚକଟି ଦେଲେ ତାକୁ। ଏମିତି ଚକଟି ଦେଲେ ସେ ଖାଉଛି। ଖାଇଦେ, ଗରମଟା ଅଛି, ଦେଖିକି ଖା। ଏମିତି ତଳେ ଆଣି ପକେଇ ଖାଇବ। ବାୟାଣୀ, ଖାଇଦେ। ଗରମଟା ତ ଖାଇପାରୁନି, ଦେଖିକି ଖା। ତ ଏଠି ମା ପାଇଁ ଆଉ ବାବାଙ୍କ ପାଇଁ ବାଢ଼ିକି ରଖିଦେଉଛି, କାରଣ ମୋତେ ଯଦି ନିଦ ହେଇଯିବ, ଏବେ ଖରାକୁ ବହୁତ ହାଲିଆ ଲାଗୁଛି ନା, ଯଦି ନିଦ ହେଇଯିବ ତ ମୁଁ ଉଠି ପାରିବିନି, ନିଜେ ବାଢ଼ିକି ଖାଇବି। ଏଠି ମାଆର ବାଢ଼ିକି ଥୋଇଦେବା। ଏଠି ବାବାଙ୍କର ବାଢ଼ିକି ଥୋଇ ଦେଇଛି। ଏଥିରେ ତରକାରୀ, ଭାତ ଆଉ ଛୁଇଁ ଫୁଇଁ ଖାଇବେ ଯଦି ଟିକେ ଦେଇଦେବା। ଆଉ ଛୁଇଁକି ଭଲ ପାଆନ୍ତି ନା, ସେଥିପାଇଁ ଟିକେ ଦେଇଦେବା। ଆଉ ଇଏ ହେଉଛି ଭଣ୍ଡା, ବାଇଗଣ ଆଉ ଛୁଇଁ ପଡ଼ିକି ଗୋଟେ ମା ଗୋଟେ କରିଛି। ଆଉ ତ ବଢ଼ାବଢ଼ି କରିଦେଲି, ତ ଘୋଡ଼େଇ ଦେବା। ଏଠି ବାବାଙ୍କର ଘୋଡ଼େଇ ଦେଲି, ଏଠି ମାଆର ଘୋଡ଼େଇ ଦେବି। ମା ଘୋଡ଼ିଆ ହେଇକି ଥୁଆ ହେଇଛି। ତ ପାଣି ବୋତଲ ରଖିଦେବା ବାବାଙ୍କର। ପାଣି ବୋତଲ ରହିଲା ଦୁଇ ଜଣଙ୍କର। ସେ ଆସିଲେ, ସେମାନେ ଆସିଲେ ଖାଇବେ। ବାବା ଆସିନାହାନ୍ତି ତଳନ୍ଦା ମନ୍ଦିରରୁ, ତ ସେ ଆସିଲେ ଖାଇବେ। ଆମେ ଟିକେ ଯାଉଛୁ, ଟିକେ ରେଷ୍ଟ ନେବି ନା, ଭଲ ଲାଗୁନି। ମେଡ଼ିସିନ ଟିକେ ଖାଇକି ରେଷ୍ଟ ନେବି।
ମୁଁ ଏବେ ଯାଇଥିଲି ଗାଇସ୍, ଯାଇଥିଲି ଏବେ ଗାଁକୁ ଯାଇଥିଲି। ଆମ ଗାଁକୁ ଆସିକି ଦେଖିଲି ଦୀପା ଦେଖ ପଖାଳ ଦିବସରେ ଆଜି କ'ଣ କରିଛି। ହେଲା, ତୁମେମାନେ ଜାଣିଲେ ତୁମ ମୁଣ୍ଡ ପୁରା ଖରାପ ହେଇଯିବ। ପଖାଳ ଦିବସରେ ଆଜି ସେ କ'ଣ କଲା, କ'ଣ ଖାଦ୍ୟ କଲା, କ'ଣ ନାହିଁ, କ'ଣ କରିକି ବସିଛି, ତୁମେମାନେ ଜାଣିଲେ ତୁମ ମୁଣ୍ଡ ପୁରା ହଲିଯିବ ପୁରା। ଦେଖ, ପଖାଳ ଦିବସରେ ଅଣ୍ଡା ତରକାରୀ, 2ଟା ଅଣ୍ଡା ଦେଇଦେଇଛି, ଝୋଳ କରିଛି, ଏଠି ଗରମ ଭାତ। ପଖାଳ କାଇଁ?
ପଖାଳ ଦିବସରେ ପଖାଳ କାହିଁ ମୁଁ ଜାଣିପାରୁନି। ତ ହଉ, ଦେଖିବା, ଖାଇକି ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି ଟେଷ୍ଟ। ପଖାଳ ଦିବସ ହଉ ନା ନ ହଉ, କିନ୍ତୁ ଦେଖିବା ଆମର ଆଜି ଅଣ୍ଡା ତରକାରୀ ଝୋଳ ଆଉ ଭାତ। ଭାତ ତ ଯେମିତି ଯାହା ଲାଗିବା କଥା, ଅଣ୍ଡା ତରକାରୀଟା କେମିତି କ'ଣ ଲାଗୁଛି ଟିକେ ଖାଇକି ଦେଖିବା। ବଢ଼ିଆ ହେଇଛି। ସବୁଦିନ ଠାରୁ ଆଜି ଟିକେ ଭଲ ବନେଇଛି ଦୀପା। ଧନ୍ୟବାଦ ଦୀପା। ତ ଏବେ ଆମେ ପଳେଇ ଆସିଥିଲୁ। ଦୀପା ଦେଖ ସେଠି ଛିଡ଼ା ହେଇଛି। ଆଉ ଏଠି ଆମ ଲିଓକୁ ଦେଖ, ଏ ଲିଓକୁ ବୁଲେଇବା ପାଇଁ ନେଇକି ହେଇଛୁ। ଆ ଆ ଆ ଆ, ଦେଖ କିଭଳି ହେଉଛି। ସେ ଖାଲି ଏପଟ ସେପଟ ଖାଲି ଦୌଡ଼ୁଛି। ମୁଁ ଉପରେ ଚଢ଼ିଛି ପାଚେରୀ ଉପରେ। ତ ଏପଟେ ବୁଲା, ତାକୁ ଟିକେ ବୁଲାବୁଲି କରୁଛୁ। ତାକୁ ଟିକେ ତାର ଟିକେ ହେବିଟ୍ ରହିବ, ତାର ଟିକେ ମାନେ ଗୋଡ଼ ହାତ ଫ୍ରି ରହିବ। ଆଉ ଗୋଟେ ଜାଗାରେ ବନ୍ଧା ହେଇକି ସବୁବେଳେ ପଡ଼ିକି ରହୁଛି ନା। ସେଠି ଚେନ୍ଟା ସେଠି ଥୁଆ ହେଇଛି, ଦେଖ, ଚେନ୍ଟା ଥୋଇ ଦେଇଛି। ସବୁବେଳେ ବନ୍ଧା ହେଇକି ରହୁଛି ତ ସେଥିପାଇଁକା ଇଏ ହେଇକି ସେ ତାକୁ କହୁଛି, ହାଲିଆ ହେଇଯାଇଛି, କହୁଛି କାଖ ହବ। ହାଲିଆ ହେଇଗଲା ନା ଲିଓ? ହାଲିଆ ହେଇଗଲୁ? ଓଇ, ଆ ଆ, ଆସେ, ଆ ଆ ଆ, ଯିବା, ଆସେ, ଘରକୁ ଯିବା। ତୁ ବହୁତ ବୁଲିଲୁଣୁ। ତା ଗୋଡ଼ ହାତ ଟିକେ ଫ୍ରି ହେବା ପାଇଁକା ଆମେ ତାକୁ ଇଏ କରିଦେଇଛୁ। ସବୁବେଳେ ଦେଖ, ଏଇ ମୋଟା ଚେନ୍ରେ ସବୁବେଳେ ସେ ବନ୍ଧା ହେଇକି ରହୁଛି ସବୁବେଳେ। ତାକୁ ଆଜି ଆଣିକି ତାକୁ ଟିକେ ଖୋଲିଲୁ। ତା ଛାଡ଼ିଦଉନୁ, ତାକୁ ଛାଡ଼ିଦେ। ଦେଖ, ଆସେ ଉପରକୁ କେମିତି ଆସିବୁ? ଆ ଆ, ହଁ ସରି, ଆରେ ମୁଁ ଯିବି ନା ତୁ ଆସିବୁ? ଲିଓ, ଯାଉଛି ଯାଉଛି। ଆମେ ଗେଟ୍ ଦେଇଦେଲେ ତଥାପି ସେ ପଳେଇଯିବ। ବୋଲ ଲିଓ, ମୁଁ ଯାଉଛି। ସେ ଯାଉଛି କହିଲେ ସେ ଆଗୁଆ ଦୌଡ଼ିକି ପଳେଇଲାଣି ତା ପାଖକୁ। ନାଇଁ, ସେ ତଳେ, ସେ ଗେଟ୍ ତଳେ ସେ ଲାଖିଯିବ। ବୋଲୁ, ହାତରେ ବାଜିଲା। ଏ ଦେଇ ପଳେଇଲା। ଯା ଯା, ଦୀପା ଦିଦି ପଳେଇଲା। ଦେଖ, ସେ ସେପଟେ ଡାକୁଛି, ଏପଟେ ଦେଖ କ'ଣ ହେଉଛି। ଦେଖ ସେ କ'ଣ ହେଉଛି। ଏହି ଗଲା ହାରି, ଗଲା ହାରି। ନେନ୍ଦା, ବେକ ଲାଖିଯିବ, ବେକ ଲାଖିଯିବ ବେ ତାର। ସେ ସିଆଡ଼େ ଗଲାଣି। ମୁଁ ଛାଡ଼ି ଦେଇଛି ତାକୁ, ମୁଁ କ'ଣ ଧରିଛି ତାକୁ? ଯା, ଦେଇଗଲା ହାରି। ଦୀପା ଦିଦି ପଳେଇଲା। ଲିଓ, ଏଇ ଦୀପା ଦିଦି ପଳେଇଲା। ତାର ସେ ବହୁତ ଜୀବନ ତାର। ସେ ଖୋଲବେ। ହଁ, ନାଇଁ, ବାନ୍ଧିନି, ରହିଥା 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 ରହିଥା, ଖୋଲୁନି, ପଳେଇଯିବ ନା, ରୋଡ଼ ଆଡ଼େ ପଳେଇଯିବ। ଆଉ ଧରା ଧରା ଦେବନି। ରହିଥା, ତାକୁ ନ ବାନ୍ଧିଲେ ଏବେ ଇଏ କ'ଣ ବାନ୍ଧି ହେଇଯାଉନି। ହଁ, ଧ।
ହଁ, ସିଏ ଦୌଡ଼ିବ, ମୁଁ ତାକୁ ଧରି ପାରିବି।
ତାହେଲେ ସେ ବାଲ୍ଟିରେ ଥାଉ।
ଆସ।
ହଁ ହଁ, ବୋ, ଆ ଘରକୁ ଆସେ। ଚାଲ ଚାଲ ଚାଲ, ବୁଲୁଛି, ବହୁତ ବୁଲିଲୁ, ଚାଲ ଘରକୁ। ତ ଫାଇନାଲି ସାଙ୍ଗମାନେ, ଆଜି ସରିଗଲା ପଖାଳ ଦିବସ। କ'ଣ କେମିତି ହେଇଥିଲା? ପଖାଳ ତ ଦେଲେ ନାହିଁ ଜମାରୁ ଇଏ ମୋତେ।
କାଲିଠୁ ଆମେ ପଖାଳ ଦିବସ ପାଳନ କରିଦେଇଛେ। ଯେହେତୁ ଆଜି ଶୁକ୍ରବାର ଆମେ ଖାଇବାନି, ସେଥିପାଇଁ କାଲି ହେଇନଥିଲା ପଖାଳ କରିଥିଲି, ଦହି ପଖାଳ।
ଦହି ପଖାଳ କାଲି କରିଥିଲା। ଆଜି ପଖାଳ ଦିବସଟାରେ କିଛି କରିନି। ପଖାଳ ଦିବସରେ ଗରମ ଭାତକୁ ଅଣ୍ଡା ତରକାରୀ ଧରେଇ ଦେଇଥିଲା ଖାଇବାକୁ।
ହଁ, କି କଥା, ଆଜି ତ ଆମେ ଖାଇବୁନୁ ଯେହେତୁ
ତ ପଖାଳ ଭାତ ବି ଖାଇ ହେବନି ଶୁକ୍ରବାରକୁ। ପଖାଳ ଭାତ କ'ଣ ପାଇଁ?
ଦହି ଯଦି ବି ପଖାଳ ନ ଖାଇଥାନ୍ତେ, ଗରମ ବି ଖାଇଥାନ୍ତେ, କିନ୍ତୁ ଦହି ପଡ଼ିବନି।
ଓହୋ, ଦହି ପଡ଼ିବନି, ସେଥିପାଇଁକା ହେଲାନି। ଆଉ ତ ହଉ, ଯାହା ଯେମିତି ହେଇଗଲା ଚଳିଗଲା।
ତ ହଉ, ଭିଡ଼ିଓଟି ପସନ୍ଦ ଆସ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସ ତ
ସବସ୍କ୍ରାଇବ୍ କରିଦେ,
ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିକି ରଖିବେ।
କରିକି
ସବୁବେଳେ ଆମର ଯେତେବେଳେ ଭିଡ଼ିଓ ପଡ଼ିବ, ତମମାନଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ। ଆଉ ଗୋଟେ କଥା କହିଦେଉଛି, ଆମ ଦୁଇ ଜଣଙ୍କର ବ୍ଲଗ୍, ମାନେ ସିଏ ବନାଉଛି, ମୁଁ ବି ବନାଉଛି ଲଙ୍ଗ୍ ଭିଡ଼ିଓ, କେମିତି କ'ଣ ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ।
ମତେ ତ ଜମା ଆସୁନି।
ଜୟ ଜଗନ୍ନାଥ। କ'ଣ ଯାହା ବି ଆଉ ଟ୍ରାଏ କରୁଛି ସିଏ। ଆଗରୁ ମୋ ଆଗରୁ ସେ ୟୁଟ୍ୟୁବର ଥିଲା।
କରୁଛି।
ଏଇଟା ତମମାନଙ୍କୁ ମୁଁ କହିନି କେବେ। ତାର ଗୋଟେ ଚ୍ୟାନେଲ୍ ଥିଲା, ସେ ଚ୍ୟାନେଲ୍ରେ ତାର 1000 ସବସ୍କ୍ରାଇବର ପରେ ହେଇଥିଲା ବୋଧେ।
ହେଇକି ମନିଟାଇଜିଂ ବି ହେଇଯାଇଥିଲା।
ହେ ନା।
ହେବାକୁ ଯାଉଥିଲା।
ଆଉ ଜମାରୁ ଥିଲା 20 ଘଣ୍ଟା ୱାଚ୍ ଟାଇମ୍ ଥିଲା।
ଥିଲା।
4000 ଘଣ୍ଟାରୁ ଆଉ 20 ଘଣ୍ଟା ଜମାରୁ ୱାଚ୍ ଟାଇମ୍ ଥିଲା, ତାର ଚ୍ୟାନେଲ୍ଟା ଡିଲିଟ୍ ହେଇଗଲା ପୁରା। ତ ହଉ, କମେଣ୍ଟ କରିକି କହିବେ ଆମ ଦୁଇ ଜଣଙ୍କର ଭିଡ଼ିଓ ତୁମମାନଙ୍କୁ କେମିତି ଲାଗୁଛି, ନା କ'ଣ ସତ ନା ନାହିଁ? ତ ହଉ, ରହୁଛୁ। ଦିଲ୍ ସେ ଜଗନ୍ନାଥ।